ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରଭି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁରଭିକୁ। ତ ଫ୍ରେଣ୍ଡସ୍, ଅତି ସହଜ ଆଉ ଘରୋଇ ଜିନିଷରେ ଚାଲନ୍ତୁ ବନେଇବା ଛୋଲେ ମସଲା। ଏ ରେସିପିଟା ବହୁତ ସିମ୍ପଲ୍ ହିସାବରେ ବନାହେଇଛି ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ରୋଷେଇ ବି କରୁଛନ୍ତି, ସେମାନେ ବହୁତ ଇଜିରେ ଆକୁ ବନେଇ ପାରିବେ। ତ ଚାଲନ୍ତୁ ରେଡ଼ି କରିବା ଆମର ଛୋଲେ ମସଲା, ଯେଉଁଟା ଆମର ଚଣା ତରକାରୀ କହନ୍ତି। ଏଠି ଦେଖନ୍ତୁ, ମୁଁ 250 ଗ୍ରାମ କାବୁଲି ଚଣାକୁ ରାତି ସାରା ବତୁରେଇକି ରଖିଦେଇଥିଲି। ଆପଣ ଯଦି ରାତିରେ ବତୁରେଇ ପାରୁନାହାନ୍ତି, ତ ଦିନ ବେଳେ ଆପଣ 7-8 ଘଣ୍ଟା ପର୍ଯ୍ୟନ୍ତ ଆକୁ ବତୁରେଇକି ରଖିନେବେ। ତ ଚାଲନ୍ତୁ, ବତୁରା ହେଇଥିବା କାବୁଲି ଚଣା ଗୁଡ଼ିକୁ ପ୍ରେସର କୁକର୍ରେ ଦେଇଦେବା। ତାପରେ ସେଥିରେ ଆପଣ ଯେତିକିଟା ଆଳୁ ଦରକାର, ଆଳୁ ଦେଇଦେବେ। ତାପରେ ସେଥିରେ ପାଣି ନେଇଯିବେ। ପାଣିଟା ଟିକେ ଅଧିକା ପରିମାଣରେ ନେଇଥିବେ, ଯାହାଫଳରେ କି ଆମର ଭଲସେ ଯେମିତି ଚଣା ଗୁଡ଼ିକ ସିଝିଯିବ। ତାପରେ ସେଥିରେ ତେଜପତ୍ର, ଡାଲଚିନି ଆଉ ଲୁଣ ଟିକେ ଦେଇକି ପ୍ରେସର କୁକର୍କୁ ଭଲକି କଭର୍ କରିଦେବେ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଯେତେ ସବୁ ଭିଡ଼ିଓ ଆପଣଙ୍କୁ ଜଲ୍ଦି ଜଲ୍ଦି ସବୁ ପହଞ୍ଚିଯିବ। ତ ଏଠି ଦେଖନ୍ତୁ, ଆମର ଚାରିଟା ସିଟି ହେଲା ପର୍ଯ୍ୟନ୍ତ ଆମେ ଗ୍ୟାସ୍ରେ ତାକୁ ବସେଇଥିବା। ଆମର ସିଟି ବାଜିଗଲାଣି, ଚାରିଟା ସିଟି ହେଇଗଲାଣି। ତାକୁ ଆମେ ଓହ୍ଲେଇକି ଥଣ୍ଡା କରିନେବା। ତ ଏଠି ଚାଲନ୍ତୁ, ଆମର ଛୋଲେ ମସଲା ପାଇଁ ମସଲା ରେଡ଼ି କରିବା। ମୁଁ 2ଟା କଞ୍ଚା ଲଙ୍କା ନେଇଯାଇଛି, ମିଡ଼ିୟମ୍ ସାଇଜ୍ର ଗୋଟେ ଅଦା ଖଣ୍ଡ ନେଇଯାଇଛି ଆଉ ଏଠି ଗୋଟେ ପିଆଜ କାଟିକି ରଖିନେଇଛି ଆଉ 6-7 କୋଲା ଆମର ରସୁଣ ନେଇଯାଇଛି। ତ ଏସବୁ ନେଇକି ଆମେ ଗୋଟେ ମସଲା ରେଡ଼ି କରିବା। ଚାଲନ୍ତୁ, ଆକୁ ପେଷ୍ଟ କରିନେବା। ଏଠି ଦେଖନ୍ତୁ, ଆମର ପ୍ରେସର କଭର୍ ଖୋଲି ନେଇଛି ଆଉ ବଢ଼ିଆ କିନି ଆମର ଛୋଲେ ଚଣା ଯେଉଁଟା ଆମର ପୁରା ବଢ଼ିଆ ସିଝି ଯାଇଛି। ତ ଏଠି ଦେଖନ୍ତୁ, ଆମ ଚଣାଟା ପୁରା ପରଫେକ୍ଟ ସିଝିଛି। ଦେଖନ୍ତୁ, ଏଠି ମୁଁ ତେଲକୁ ତତେଇ ନେଲିଣି। ସେଥିରେ ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି, ଯାହା ଆପଣଙ୍କ ପାଖରେ ଗରମ ମସଲା ସବୁ ଅଛି ଦେଇଦେବେ। ସେଥିରେ ଟିକେ ଜିରା ଦେଇଦେବେ। ଜିରା ଟିକେ ଭାଜି ହେଇଗଲା ପରେ ଆପଣଙ୍କ ପାଖରେ ଥିବା କଟା ପିଆଜକୁ ସବୁ ପକାଇକି ତାକୁ ଭଲକି ଫ୍ରାଏ କରିନେବେ। ଏଠି ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମର କଲର୍ ପିଆଜର ବଢ଼ିଆ ଆସିଯାଇଛି। ଏବେ ଆମେ 2ଟା ଟମାଟରକୁ ପ୍ୟୁରି କରି ରଖିଛେ, ସେଥିରେ ଦେଇକି ତାକୁ ଟିକେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଟମାଟର ଯେତେବେଳେ ପଡ଼ିଗଲାଣି, ତାର କଲର୍ଟା ବି ବଢ଼ିଆ ହେଇ ଆସିଲାଣି ଆଉ ବହୁତ କଲରଫୁଲ୍ ବି ଦେଖାଯାଉଛି। ଏଠି ଦେଖନ୍ତୁ, ଟମାଟର ଆମର ଫ୍ରାଏ ହେଇଗଲାଣି। ତ ୟା ପାଇଁ ଯେଉଁ ପେଷ୍ଟ ରେଡ଼ି କରିଥିଲେ, ଦେଖନ୍ତୁ, ଏଠି ପକାଇକି ତାକୁ ଭଲକି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ତାପରେ ସେଥିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଟିକେ ଦେଇକି ତାକୁ 5 ମିନିଟ୍ ଫ୍ରାଏ କରିନେବା। ଟିକେ ଫ୍ରାଏ ହେଇଗଲା ପରେ ଲାଷ୍ଟରେ ଆମେ ଗୋଟେ ଚାମଚ ଛୋଲେ ମସଲାର ପାଉଡ଼ର ପକାଇକି ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ମସଲା ଆମର ଫ୍ରାଏ ହେଇଗଲାଣି ଆଉ ତେଲ ବି ଛାଡ଼ି ଛାଡ଼ି ଆସିଲାଣି। ତାପରେ ମସଲାରେ ସିଝା ହେଇଥିବା ଚଣା ଗୁଡ଼ିକ ଦେଇକି ଭଲକି ତାକୁ କଷି ନେବା। ଚଣା ସବୁ କଷି ହେଇଗଲା ପରେ ସେଥିରେ ସିଝା ହେଇଥିବା ଆଳୁ ଗୁଡ଼ିକୁ ବି ପକାଇକି କଷି ନେବା। ଏଠି ଆମର ଚଣା କଷି ହେଇଗଲାଣି। ଏବେ ପାଣି ଦେଇଦେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାଣି ଯେତିକି ରଖିବା କଥା ସେତିକି ଦେବେ। 5 ମିନିଟ୍ ଫୁଟିଲା ପରେ କଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକି ତାକୁ ଆଉ 5 ମିନିଟ୍ ଫୁଟେଇ ନେବା। ଆପଣ ଏଠି ଭାତ ହଉ, ରୁଟି ହଉ, ନାନ୍ ହଉ, ପରଟା ହଉ, ଆପଣ ସବୁଥିରେ ଲଗେଇକି ୟାକୁ ଖାଇପାରିବେ। ଆଉ ଆପଣଙ୍କର ପାଣିର ପରିମାଣଟା ଆପଣ ସେ ଅନୁସାରେ ରଖିବେ। ଏଠି ଆମର ଛୋଲେ ମସଲା ରେଡ଼ି ହେଇ ଆସିଲାଣି। ଗ୍ୟାସ୍କୁ ଏବେ ଆମେ ଅଫ୍ କରିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ ଆଉ ଆପଣଙ୍କର ଫ୍ୟାମିଲି ରିଲେଟିଭ୍ସମାନଙ୍କ ସାଙ୍ଗରେ ନିଶ୍ଚୟ ଆକୁ ସେୟାର କରିବେ। ଛୋଲେରେ ଯଦି ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଟିକେ ବଟର୍ ହଉ, ଘିଅ ହଉ, ଟିକେ ପକାଇଦେବେ। ଯଦି ନଥିବ ବି ଆପଣ ତାକୁ ସ୍କିପ୍ ବି କରିପାରନ୍ତି। ନିଜେ ବନେଇକି ଖାଆନ୍ତୁ, ତା ସାଙ୍ଗେ ସମସ୍ତଙ୍କୁ ଖୁଆନ୍ତୁ। Thanks for watching.